ମୋହନାର ଉଦୟଗିରିରେ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ। ଖେଳୁଥିବା ବେଳେ ପାଚେରୀ ଭୁଶୁଡ଼ିବାରୁ ଚାପି ହୋଇ ଚାଲିଗଲା ଜୀବନ। ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଓ ତହସିଲଦାରଙ୍କ ଅନୁଧ୍ୟାନ। ଭୁବନେଶ୍ୱରରେ ଟ୍ୟୁସନ ଯାଇ ନାବାଳିକା ନିଖୋଜ ଅଭିଯୋଗ। ନୟାପଲ୍ଲୀ ଥାନା ସାଲିଆସାହିର ନାବାଳିକାଙ୍କ ମିଳୁନି ପତ୍ତା। ଟ୍ୟୁସନ ପାଖରୁ ନାବାଳିକାର ସାଇକେଲ ଓ ବ୍ୟାଗ୍ ଜବତ। 13 ତାରିଖରୁ ଟ୍ୟୁସନ ଯାଇ ଫେରି ନାହାନ୍ତି ନାବାଳିକା। ସୁବର୍ଣ୍ଣପୁରରେ 8,47,000 ଟଙ୍କାର ଜାଲି ନୋଟ୍ ଜବତ। ବ୍ଲକ ଛକରୁ କାର ଯାଞ୍ଚ ବେଳେ 1695 ଖଣ୍ଡ ଫେକ୍ 500 ଟଙ୍କିଆ ନୋଟ୍ ଜବତ। ଦୁଇ ଜଣ ଗିରଫ। ବରଗଡ଼ ଜିଲ୍ଲାରୁ ଟଙ୍କା ଆଣି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା କଲେ ସ୍ୱୀକାର। ଚିନ୍ତା ବଢ଼ାଇଛି ଛାତ୍ରଛାତ୍ରୀଙ୍କ ଗଞ୍ଜେଇ ନିଶା। ଉପାନ୍ତରୁ ଆସି ଶିକ୍ଷାନୁଷ୍ଠାନ ପାଖରେ ଖୋଲାଖୋଲି ହେଉଛି ବିକ୍ରି। ଯୁବପିଢ଼ିଙ୍କୁ ବାୟା କରୁଛି ନୀଳ ଜହର। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଗଜପତି ମୋହନାରେ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ନିଆଁର ଆଁରେ ଜଳିପୋଡ଼ି ଛାରଖାର ନାରଙ୍ଗୀ ଜଙ୍ଗଲର ମୂଲ୍ୟବାନ ଗଛ। ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ସୃଷ୍ଟି। ସେପଟେ ତାତିକୁ ଦ୍ୱିଗୁଣିତ କରୁଛି ଜଙ୍ଗଲ ନିଆଁ। ରାଜ୍ୟରେ ବଢୁଛି ତାତି, କଲବଲ ଲୋକେ। ଖରା ଦାଉରୁ ରକ୍ଷା ପାଇଁ ନନ୍ଦନକାନନରେ ବିଟ୍ ଦ ହିଟ୍ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କୁ ସ୍ୱତନ୍ତ୍ର ଚିକିତ୍ସକଙ୍କ ଅନୁଧ୍ୟାନ, ଦିଆଯାଉଛି ବିଭିନ୍ନ ପ୍ରକାର ଫଳ।